ରାତି 9ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ବି ଜଗିବା ପାଇଁ ପଡ଼ୁଛି।
ଆଚ୍ଛା, ଆପଣ ରାତି 12ଟା ଯାଏଁ ଜଗି ବସୁଛନ୍ତି ସୁଭଦ୍ରା ଟଙ୍କା ପାଇଁ?
ହଁ, ଜଗିବା ବସି, ହଁ, ବହୁତ।
ଆମେ ଜନସେବା କେନ୍ଦ୍ରରେ ରାତିରେ ଯାଇକି ଲାଇନ୍ କରିକି 12ଟା 1 ହେଲେ ଯାଇକି ଆସୁଛି ନେଟ୍। ଆମେ ଯାଇକି ଫର୍ମ ପକେଇକି ଆସୁଛୁ, କିନ୍ତୁ ମାନେ ଆସୁନି। 100%ରୁ 10% ଆସିଛି, କିନ୍ତୁ ଆଉ 90% ଆସିନି।
ଜନସେନା ବହୁତ ସମୟ ଠିଆ ହେବା ପାଇଁ ପଡ଼ୁଛି, ବହୁତ ଭିଡ଼, ତାପରେ ନେଟ୍ ଆସୁନି, 2-3 ଥର ଯିବାକୁ ପଡ଼ୁଛି, ମାନେ ସମସ୍ତେ ହଇରାଣ ହେଉଛନ୍ତି।
ତାଙ୍କର ଛୋଟ ଛୋଟ ପିଲା ଅଛନ୍ତି, ଝିଅ ଦୁଇଟା ଛୋଟ ଛୋଟ, ଘରେ ଶାଶୁ ଶ୍ୱଶୁର ବୋଉମାନଙ୍କୁ ଜାଣିଥିବେ ଘରେ କେତେ କଷ୍ଟ। ସବୁ ରୋଷେଇବାସ ସବୁ କାମକୁ ଛାଡ଼ିକି ଫିର୍ ବି ଜନସେବା କେନ୍ଦ୍ରରେ ସେ ଦିନକୁ 4 ଘଣ୍ଟା 3 ଘଣ୍ଟା ଯାଇକିନା ରହି, ମାନେ ସେଇଠି ରହିକିନା କାଗଜପତ୍ର କାମ କରିକି ଆସୁଛନ୍ତି।
ଆଜ୍ଞା, କୋଉଠି ନା କୋଉଠି ଆମର ଯୋଉ ଏଇ କଲୋନୀ ଲୋକମାନେ ରହିଛନ୍ତି, ମାନେ ସେତିକି ଦରକାର ରହିଛି ସୁଭଦ୍ରା ଟଙ୍କାର।
ଚା ଦୋକାନ। ହଁ। ହଁ, ବହୁତ ଦରକାର ଅଛି। ବହୁତ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଯିଏ ଯେଉଁ କାମରେ ଅଛନ୍ତି, ମିଳିଲେ ପଇସା କାମରେ ଲଗେଇଦେବେ।
ଜନସେବା କେନ୍ଦ୍ରରେ ହଟହଟା ସୁଭଦ୍ରା ହିତାଧିକାରୀ। ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେଉଛନ୍ତି ମହିଳା। ରାତି 12ଟା ପର୍ଯ୍ୟନ୍ତ ବି ଲମ୍ବୁଛି ଲାଇନ୍।
ସୁଭଦ୍ରା ଟଙ୍କା ପାଇସାରିଲେଣି?
ନାଇଁ, ପାଇନାହିଁ।
ଆଚ୍ଛା, ପାଇନାହାନ୍ତି?
ନା।
ଆଚ୍ଛା, କ'ଣ ବିଶ୍ୱାସ ରହିଛି ଆଗକୁ? ତ ସରକାର କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ପଇସା ପହଞ୍ଚିବ।
ହଁ, ପ୍ରତିଶତ ଦେଇଛନ୍ତି, ଦେବେ ବୋଲି କହିଛନ୍ତି। ଆଉ ଟିକେ ଆସିଲେ ଜଲ୍ଦି ଟିକେ କାମରେ ଲାଗନ୍ତା। ଦୋକାନଟା ବନ୍ଦ ରହିଛି, ଚା ଦୋକାନଟା ଟିକେ ବଢ଼େଇଥାନ୍ତୁ, ପାଇଲେ ଟିକେ ଖୁସି ହେଇଥାନ୍ତୁ।
ଆଜ୍ଞା, ମାନେ ଆପଣଙ୍କର ଅଲରେଡ଼ି ଚା ଦୋକାନ ଅଛି? ତ ସେଇ ପଇସାକୁ କେମିତି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି?
ଅଛି। ହଁ, ସେଇ ଦୋକାନରେ ଆଉ ଥରେ ଲଗେଇବି, ପଇସା ଦେଇକି ଆଉ ଟିକେ ବଡ଼ କରିବି ଆଉ।
ଆଚ୍ଛା, ବଡ଼ ଆକାରରେ ଦୋକାନକୁ ଆରମ୍ଭ କରିବାକୁ ଚାହୁଁଛନ୍ତି।
ହଁ, କରିବି ଆଉ।
ଆଜ୍ଞା, ଆପଣମାନଙ୍କ ସାଙ୍ଗେ ଆମେ କଥା ବି ହେଉଥିଲେ, କିଛି ଅସୁବିଧା ଆପଣଙ୍କୁ ଜନସେବା କେନ୍ଦ୍ରରେ ହେଉଛି?
ହଁ, ଜନସେନା ବହୁତ ସମୟ ଠିଆ ହେବା ପାଇଁ ପଡ଼ୁଛି, ବହୁତ ଭିଡ଼, ତାପରେ ନେଟ୍ ଆସୁନି, 2-3 ଥର ଯିବାକୁ ପଡ଼ୁଛି, ମାନେ ସମସ୍ତେ ହଇରାଣ ହେଉଛନ୍ତି। ସେଇଟା ଟିକେ କେମିତି ଭଲରେ ହେବ।
ରାତିରେ 9ଟା ପର୍ଯ୍ୟନ୍ତ ସେଇଠି ଅପେକ୍ଷା କରିବା ପାଇଁ ପଡ଼ୁଛି।
ରାତି 9ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ବି ଜଗିବା ପାଇଁ ପଡ଼ୁଛି।
ଆଚ୍ଛା, ଆପଣ ରାତି 12ଟା ଯାଏଁ ଜଗି ବସୁଛନ୍ତି ସୁଭଦ୍ରା ଟଙ୍କା ପାଇଁ?
ହଁ, ଜଗିବା ବସି, ହଁ, ବହୁତ ଜଗିବା ବସି। ଆଉ କ'ଣ କରିବା, କାମଧନ୍ଦା ତ କିଛି ନାହିଁ, ଦୋକାନଟା ବି ବନ୍ଦ ପଡ଼ୁଛି।
ଆଚ୍ଛା
ମୋର ବି ହାତ ଭାଙ୍ଗି ଯାଇଥିଲା ବି, ମାନେ ବସିଛି, କିଛି ପଇସା କିଛି ମିଳିଲେ ଟିକେ ଖୁସି ହେଇକି ଦୋକାନରେ କାମ ଲଗାନ୍ତି, ବସନ୍ତି ଚା ଦୋକାନ।
ଆଜ୍ଞା, କୋଉଠି ନା କୋଉଠି ଆମର ଯୋଉ ଏଇ କଲୋନୀ ଲୋକମାନେ ରହିଛନ୍ତି, ମାନେ ସେତିକି ଦରକାର ରହିଛି ସୁଭଦ୍ରା ଟଙ୍କାର।
ହଁ। ହଁ, ବହୁତ ଦରକାର ଅଛି। ବହୁତ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଯିଏ ଯେଉଁ କାମରେ ଅଛନ୍ତି, ମିଳିଲେ ପଇସା କାମରେ ଲଗେଇଦେବେ ଆଉ।
ମ୍ୟାଡ଼ାମ, ସୁଭଦ୍ରା ଯୋଜନା ପଇସା ପାଇସାରିଲେଣି?
ନା, ପାଇନୁ।
ପାଇନାହାନ୍ତି?
ନା।
ଆଜ୍ଞା, ତ ଆଗକୁ ତ କୁହାଯାଇଛି ଯେ ଟଙ୍କା ଆସିଯିବ, ତ ଯେତେବେଳେ ଟଙ୍କା ଆସିବ ଆପଣ ତାକୁ କେମିତି ବ୍ୟବହାର କରିବାକୁ ଚାହିଁବେ?
ନିଶ୍ଚିନ୍ତ ଭାବରେ ଯେକୌଣସି ଭାବରେ ଆମେ ବ୍ୟବହାର କରିବୁ, ସିଲେଇ ମେସିନ୍ ହଉ କି ବିଭିନ୍ନ ପ୍ରକାର ତ ଜିନିଷ ଅଛି ନା। ଆଉ ସରକାର ତ ସେଥିପାଇଁ କି ଆମେ ସ୍ୱାବଲମ୍ବୀ ହେବା ପାଇଁକି ସେଥିପାଇଁ ପଇସା ଦେଉଛନ୍ତି।
ଆଜ୍ଞା
ତେଣୁ ଆମେ ଯେକୌଣସି ଭାବରେ ତାକୁ କାର୍ଯ୍ୟରେ ଲଗେଇବୁ। ବି ହେଲେ ବି ସେତିକି ନଥିଲା ନା ହାତରେ, ଆଉ ମେସିନ୍ଟା ଦେଲେ ବି କିଣିକି ପକେଇ ଆମେ କରିପାରିବୁ ସିଲେଇ।
ଆଜ୍ଞା ହୁଁ ହୁଁ ହୁଁ
ସେଥିପାଇଁ ଆମେ ଆଶା ବି ଅଛୁ, ମିଳିବ ନିଶ୍ଚୟ। ଶେଷ ହିତାଧିକାରୀ ମିଳିଲା ପର୍ଯ୍ୟନ୍ତ ବି ଆମେ ବିଶ୍ୱାସ ବି ଅଛି।
ଆଜ୍ଞା, ଯୋଉଟାକି ଆମର ଅଲରେଡ଼ି କୁହାଯାଇଛି ସରକାରଙ୍କ ତରଫରୁ ଯେ ଶେଷ ହିତାଧିକାରୀ ପର୍ଯ୍ୟନ୍ତ ଏ ଯୋଜନା ଚାଲିବ ଏବଂ ଯୋଜନାର ପଇସା ମିଳିବ।
ହଁ, ନିଶ୍ଚିନ୍ତ ବିଶ୍ୱାସ ଅଛି।
ଆଜ୍ଞା, ବିଶ୍ୱାସ ରଖିଛନ୍ତି ସରକାରଙ୍କ ଉପରେ।
ହଁ, ଅଛି। ହଁ।
ଆଜ୍ଞା, ତ ପ୍ଲାନିଂ ଆପଣଙ୍କର ରେଡି ରହିଛି ଯେ କୋଉଠି ନା କୋଉଠି ଗୋଟିଏ ମେସିନ୍ ପକାଇ କାମ ଆରମ୍ଭ କରିବେ ଏବଂ ମହିଳାଙ୍କର ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯୋଜନା ରହିଛି ତାକୁ ସଫଳ କରିବେ।
ହଁ, କରିବୁ ନିଶ୍ଚିନ୍ତ।
ମ୍ୟାଡ଼ାମ, ଆପଣଙ୍କର ପଇସା ଆସିନି ବୋଲି କୋଉଠି ନା କୋଉଠି ଆପଣଙ୍କର ମନ ଦୁଃଖ ଥିଲା, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୋର ତ ବହୁତ ମନ ଦୁଃଖ ଅଛି, କାରଣ ସମସ୍ତେ ପାଇଲେଣି ଆମ ଏଠି, ମୁଁ କିନ୍ତୁ ପାଇନି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମାନେ ନେକ୍ସଟ କିସ୍ତି କିନ୍ତୁ ଜଲ୍ଦି ମୋତେ ମିଳିଯାଉ, ତ ମୁଁ ବହୁତ ଖୁସି ହେବି। କାରଣ ଆମେ ଜନସେବା କେନ୍ଦ୍ରରେ ରାତିରେ ଯାଇକି ଲାଇନ୍ କରିକି 12ଟା 1 ହେଲେ ଯାଇକି ଆସୁଛି ନେଟ୍। ଆମେ ଯାଇକି ଫର୍ମ ପକେଇକି ଆସୁଛୁ, କିନ୍ତୁ ମାନେ ଆସୁନି। 100%ରୁ 10% ଆସିଛି, କିନ୍ତୁ ଆଉ 90% ଆସିନି।
ଆଜ୍ଞା, ମାନେ ଦାବି ରହୁଛି ଯେ ସରକାର ଜଲ୍ଦି ଜଲ୍ଦି ପଇସା ଦେଲେ ଆପଣ ନିଜର କାମ ଆରମ୍ଭ କରିବେ।
ସେଥିପାଇଁ ଆଜ୍ଞା, ଜଲ୍ଦି ଜଲ୍ଦି ପଇସା ଦେଲେ, 50,000 ଏକାଥରକେ ଦେଇଥିଲେ ଆମେ କିଛି ଗୋଟେ ବିଜନେସ୍, ବଡ଼ ବିଜନେସ୍ କରିଥାନ୍ତୁ, କିନ୍ତୁ ସେଟା କରିହେବନି। ତ ମୋର SHG ଗ୍ରୁପ୍ର ଆମେ 10 ଜଣ ମେମ୍ବର ଅଛୁ।
ଆଜ୍ଞା
ସେ 10 ଜଣ ଯାକ ମିଶିକି ଆମେ 5-5 ହଜାର ତ ଗୋଟେ ମେମ୍ବର ପିଛା ଆମେ 50,000 ଟଙ୍କାରେ କିଛି ଗୋଟେ କରିବାକୁ, ମାନେ ମସଲା ବ୍ୟବସାୟ କିଛି ଗୋଟେ କରିବାକୁ ଆମେ ଭାବିଛୁ। ତେଣୁକରି ସରକାରଙ୍କ ତରଫରୁ ମାନେ ଆମକୁ ଏତେ ସହଯୋଗ ମିଳିଛି, କିନ୍ତୁ ମୋତେ ଜଲ୍ଦି ମିଳିଲେ ମୁଁ ବହୁତ ଖୁସି ହେବି, ମୁଁ ପାଇନି।
ତ ଜନସେବା କେନ୍ଦ୍ରରେ ତାଙ୍କର ଛୋଟ ଛୋଟ ପିଲା ଅଛନ୍ତି, ଝିଅ ଦୁଇଟା ଛୋଟ ଛୋଟ, ଘରେ ଶାଶୁ ଶ୍ୱଶୁର ବୋଉମାନଙ୍କୁ ଜାଣିଥିବେ ଘରେ କେତେ କଷ୍ଟ। ସବୁ ରୋଷେଇବାସ ସବୁ କାମକୁ ଛାଡ଼ିକି ଫିର୍ ବି ଜନସେବା କେନ୍ଦ୍ରରେ ସେ ଦିନକୁ 4 ଘଣ୍ଟା 3 ଘଣ୍ଟା ଯାଇକିନା ରହି, ମାନେ ସେଇଠି ରହିକିନା କାଗଜପତ୍ର କାମ କରିକି ଆସୁଛନ୍ତି। ତ ପଇସାଟା ଟିକେ ଶୀଘ୍ର ମିଳିଲେ ସେ ବହୁତ ଖୁସି ହେବେ। ଆଉ।
ସୁଭଦ୍ରା ଯୋଜନାର ପଇସା ପାଇସାରିଛନ୍ତି?
ଆଜ୍ଞା।
ପାଇଗଲେଣି?
ହଁ, ପାଇଗଲି।
କେତେ ଖୁସି ଅଛନ୍ତି ଏ ଯୋଜନାକୁ ନେଇ?
ଭାରି ଖୁସି ଅଛି।
ଆଜ୍ଞା, କେମିତି କୋଉଥିରେ ଲଗେଇବେ ପଇସାକୁ?
ମୋର ଗୋଟେ ମେସିନ୍ ଅଛି, ମୁଁ ମେସିନ୍ରେ କାମରେ ଲଗେଇବି ଆଉ।
ଆଜ୍ଞା, ମେସିନ୍ କାମରେ ଲଗେଇବେ, ଆଗକୁ ବ୍ୟବସାୟ ବଢ଼େଇବେ ବୋଲି ଭାବିଛନ୍ତି କି ଏ ପଇସା ନେଇକି?
ଆଜ୍ଞା, ହୁଁ।
ଆଜ୍ଞା, ସରକାରଙ୍କୁ କ'ଣ କହିବାକୁ ଚାହିଁବେ, କେମିତି ନିଜର କୃତଜ୍ଞତା ଜଣାଇବାକୁ ଚାହିଁବେ?
ମୋତେ ଭାରି ଖୁସି ଲାଗୁଛି। ସରକାର 5000 ଟଙ୍କା ପଠେଇଲେ ଯେ ଟିକେ ଅଧିକା ପଠେଇଥିଲେ ଟିକେ ଇଏ ହେଇଥାନ୍ତା। 5000 ଟଙ୍କାରେ କ'ଣ କମ୍ ଟିକେ ଇଏ ହେବ ନା, ଜିନିଷପତ୍ର ଯାହା କିଣିବ ଆଉ ଯାହା ମିଶେଇକିରି କରିବ।
ଆଜ୍ଞା, କୋଉଠି ନା ଆଜ୍ଞା, ଆମେ କୋଉଠି ନା କୋଉଠି କହିପାରିବା କି ସରକାରଙ୍କର ଯେଉଁ ପ୍ରତିଶ୍ରୁତି ରହିଛି, ଆଗାମୀ ସମୟରେ ନିହାତି ଭାବେ ମହିଳାମାନଙ୍କୁ ଆହୁରି ଆଗେଇ ନେବା ପାଇଁ ସେ ଅନେକ ଯୋଜନା ନେଇକି ଆସିବେ। କୁହା ବି ଯାଇଛି, ସରକାରଙ୍କ ତରଫରୁ ଡିକ୍ଲେୟାର ବି କରାଯାଇଛି, ସମୟ ସହିତ ଆହୁରି ଅନେକ ଯୋଜନା ଆସିବ, ଆଗକୁ ଆପଣମାନଙ୍କୁ ସ୍ୱାବଲମ୍ବୀ କରେଇବ। ତେଣୁ ନିହାତି ଭାବେ ଆପଣ କେତେ ଖୁସି ଅଛନ୍ତି, ଆମ ସାଙ୍ଗେ ସେୟାର କରିବେ ଏଇ ଯୋଜନା ସହିତ।
ଭାରି ଖୁସି ଅଛି ଯେ ଠାକୁରଙ୍କ ଦୟାରେ ସରକାର ଯଦି ଭଲରେ ରହିଲେ ହେଲେ ଆମ ଦିକେ ତ ସବୁ ଭଲରେ କରିବେ ନା।
ଆଜ୍ଞା। ଆଜ୍ଞା, ସରକାରଙ୍କର ଏଇ ଯେଉଁ ପଦକ୍ଷେପଟି ରହିଛି ମହିଳାମାନଙ୍କ ପାଇଁ, କେତେ ସ୍ୱାଗତ କରନ୍ତି ଏ ପଦକ୍ଷେପକୁ?
ବହୁତ ସ୍ୱାଗତ।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।